ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି କାର୍ତ୍ତିକ ମାସରେ ଏ ବ୍ରତ ଉପରେ ନେଇ ଆମେ ଆଲୋଚନା କରିବା। ଯେପରିକି ଆମର ହବିଷ୍ୟାଳିମାନେ ତୀର୍ଥ କ୍ଷେତ୍ରକୁ ଯାଇକି ଶ୍ରୀକ୍ଷେତ୍ର ଯାଇକରି ଯେମିତି ସେମାନେ ହବିଷ କରିପାରୁଛନ୍ତି, ମାସ ଯାକ ସେଠି ରହି ତାଙ୍କର ନୀତି ନିୟମ ଅନୁସାରେ ହବିଷ ବ୍ରତ ଆରମ୍ଭ କରୁଛନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏହାକୁ ଉଦଯାପନ କରି ସେମାନେ ଘରକୁ ପୁଣି ପ୍ରତ୍ୟାଗମନ କରୁଛନ୍ତି। ସେମିତି ଆମର ଗୃହସ୍ଥମାନେ ଯେଉଁମାନେ ତୀର୍ଥକ୍ଷେତ୍ର ଯାଇ କରିପାରୁନାହାନ୍ତି, ସେମାନେ ଘରେ ରହିକରି ଏଇ ଗୃହସ୍ଥମାନେ ଆମର କାର୍ତ୍ତିକ ବ୍ରତ କରିପାରିବେ କି ନାହିଁ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ବର୍ଷ ଯାକରେ ଯେତେ ମାସ ରହିଛି, ତା ମଧ୍ୟରେ କାର୍ତ୍ତିକ ମାସକୁ ବିଶେଷ ପ୍ରାଧାନ୍ୟ ଦିଆହେଇଛି, କାହିଁକିନା ଶ୍ରୀହରି ବିଷ୍ଣୁଙ୍କର ଇଏ ହେଉଛି ପ୍ରିୟ ମାସ। ଏହି କାର୍ତ୍ତିକ ମାସକୁ ଯେଉଁମାନେ ବ୍ରତ କରିଥାନ୍ତି, ସେମାନଙ୍କର ଯେତେ ତୀର୍ଥ ବା ଗଙ୍ଗା ସ୍ନାନର ଯେଉଁ ପୁଣ୍ୟ ମିଳିଥାଏ, ତାହା ଏହି ବ୍ରତ ଯିଏ କରିଥାଏ ତାକୁ ହିଁ ମିଳିଥାଏ। ତେଣୁ ଶ୍ରୀହରି ବିଷ୍ଣୁଙ୍କ ପାଖରେ ଆମେ ଦୀପ ପ୍ରଜ୍ୱଳନ କରି ତାଙ୍କର ସ୍ତୁତି ଜ୍ଞାନ କରିବା। ତାପରେ ଆମର ଏ ବ୍ରତ କିପରି କରିବା ଏବଂ ଗୃହସ୍ଥମାନେ କିପରି କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଶୁକ୍ଳାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये। ନାରାୟଣं ନମସ୍କୃतं ନରେଞ୍ଜବ ନରୋତ୍ତମं ଦେବୀ ସରସ୍ୱତୀं ଜବ ତତ ଜୟମୁଦାରୟତम्। ବ୍ୟାସं ବସିଷ୍ଠନପାରं ଶକ୍ତପୁତ୍ରକଲ୍ମଷं ପରାଶରାତ୍ମଜं ବନ୍ଦେ ଶୁକତାତ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମଃ ବ୍ରହ୍ମବିଧୟ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମାଦିବାହୁରପरो ହରିः ଅଭାଲଲୋଚନः ଶମ୍ଭୁ ଭବାନ୍ ବାଦରାୟଣः। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆମେ କାର୍ତ୍ତିକ ମାସ ବ୍ରତ ବିଷୟରେ ଆଲୋଚନା କରିବା। ଏହି କାର୍ତ୍ତିକ ବ୍ରତକୁ ଆମେ କିପରି ପାଳନ କରିବା, ଗୃହସ୍ଥମାନେ କିପରି ଘରେ ରହି ଏହି କାର୍ତ୍ତିକ ବ୍ରତକୁ ପାଳନ କରିପାରିବେ। ଯେଉଁମାନେ ତ ହବିଷ୍ୟାଳି, ସେମାନେ ତ ପ୍ରାୟ ତୀର୍ଥସ୍ଥାନରେ, ଯେମିତିକି ଜଗନ୍ନାଥ ଧାମରେ ଯାଇକି ସେମାନେ ମାସ ତମାମ ରହିକିରି ସେମାନଙ୍କର ବ୍ରତ ସେମାନେ ମାସ ଯାକ ସେଠାରେ ପାଳୁଛନ୍ତି ଏବଂ ପରିଶେଷରେ ସେ ବ୍ରତକୁ ସେ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପନ କରିକିରି ସେମାନେ ଘରକୁ ଫେରି ଆସନ୍ତି। ଯଦି ଆମେ ସେଠିକି ଯାଇ ନ ପାରିକି ଘରେ ରହିକିରି ଏ ବ୍ରତ କରିପାରିବା କି ନାହିଁ, ଆଉ ଯଦି କରିବା ତାହେଲେ ପୁରା ମାସ ଯାକ କରିପାରିବା ନା ନାଇଁ 15 ଦିନ? 15 ଦିନ ତ ନୁହେଁ, ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ଯାଏ। ଏବଂ ଯଦି ଅଁଳା ନବମୀ ଠାରୁ ଆପଣ ପାଳି ନ ପାରୁଛନ୍ତି, ତାହେଲେ ପଞ୍ଚୁକ 5 ଦିନ ବି ଆପଣ ଏହି ବ୍ରତ କରିପାରିବେ। ଆପଣ ଯଦି ମାସ ଯାକ ବ୍ରତ କରିବେ, ତାହେଲେ ଆପଣ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଠାରୁ ସଂକଳ୍ପ କରନ୍ତୁ ଏବଂ ତା ପରଦିନ ଠାରୁ ଆପଣଙ୍କର ଏହି ବ୍ରତ ଆରମ୍ଭ ହୋଇଯାଏ। ଆପଣ ସେଦିନ ଚଉରା ମୂଳରେ ବସି ବ୍ରାହ୍ମଣଙ୍କୁ ଡକେଇ ସଂକଳ୍ପ କରନ୍ତୁ ଏବଂ ସଂକଳ୍ପ ସରିଲା ପରେ ଆପଣ ବ୍ରାହ୍ମଣକୁ ଦାନ ଦକ୍ଷିଣା ଅର୍ପଣ କରନ୍ତୁ ଏବଂ ତା ପରଦିନ ଠାରୁ ଆପଣଙ୍କର ବ୍ରତ ଆରମ୍ଭ ହୋଇଯିବ। ଆପଣ ସେଦିନ କିପରି ବ୍ରତ ଆରମ୍ଭ କରିବେ? ପ୍ରଥମତଃ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ଆପଣଙ୍କର କାର୍ତ୍ତିକ ସ୍ନାନ ଆରମ୍ଭ କରନ୍ତୁ। କାର୍ତ୍ତିକ ସ୍ନାନ ଯେଉଁମାନେ ତୀର୍ଥସ୍ଥାନରେ ଯାଇକି ସ୍ନାନ କରିପାରିବେ, ଅତ୍ୟଧିକ ପୂର୍ଣ୍ଣ ଅର୍ଜନ କରିବେ। ଆପଣ ଯଦି ଯାଇ ନ ପାରୁଛନ୍ତି, ଗୃହସ୍ଥ ଭାବରେ ଘରେ ରହିକି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଆପଣଙ୍କ ଘରେ ବା ନିକଟସ୍ଥ ଯଦି ପୁଷ୍କରିଣୀ ଅଛି ବା ନଦୀ ଅଛି, ଯାଇକି ଗାଧେଇକିରି ଆସନ୍ତୁ। ତା ବି ଯଦି ନ କରିପାରୁଛନ୍ତି, ତାହେଲେ ଆପଣଙ୍କ ଘରେ ଗାଧେଇଲା ବେଳେ ବାଲ୍ଟିରେ କିଛି ଗଙ୍ଗା ପାଣି ପକାଇ ଦିଅନ୍ତୁ। ସେଇ ଜଳରେ ଆପଣ ସ୍ନାନ କରନ୍ତୁ ଏବଂ ମାନସିକ ଭାବରେ ଗଙ୍ଗା ମାତାକୁ ସ୍ମରଣ କରି ଆପଣ ସେଦିନର କାର୍ତ୍ତିକ ସ୍ନାନ ଆରମ୍ଭ କରନ୍ତୁ। ତାପରେ ଆପଣ ସୂର୍ଯ୍ୟଙ୍କୁ ଜଳ ଏବଂ ଅର୍ଘ୍ୟ ଅର୍ପଣ କରନ୍ତୁ।
ତାପରେ ଆସି ଆପଣଙ୍କର ତୁଳସୀ ପୂଜା କରନ୍ତୁ। କାର୍ତ୍ତିକ ମାସରେ ତୁଳସୀ ମାତାଙ୍କୁ ସେବା କରିଲେ ବା ପୂଜା କରିଲେ ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ପ୍ରସନ୍ନ ହୋଇଥାନ୍ତି। ଯେପରି ଭଗବାନ ବିଷ୍ଣୁକୁ ପୂଜା କଲେ ମାତା ତୁଳସୀ ବହୁତ ପ୍ରସନ୍ନ ହୋଇଥାନ୍ତି, ସେହିପରି ତୁଳସୀ ମାତାଙ୍କୁ ଯଦି ଆପଣ ପୂଜା କରିବେ, ତାହେଲେ ଭଗବାନ ବହୁତ ପ୍ରସନ୍ନ ହୋଇଥାନ୍ତି। ଆପଣ ସେଦିନ ତୁଳସୀ ଚଉରା ମୂଳକୁ ଚତୁର୍ଦିଗକୁ ଭଲ ଭାବରେ ଶୁଦ୍ଧ ଏବଂ ପବିତ୍ର କରିବେ। ତାପରେ ଆପଣ ସେଠାରେ ବସିକରି ଆପଣଙ୍କର କାର୍ତ୍ତିକ ମାସରେ ଆମର ସବୁ ଚିତା ଦିଆଯାଏ, ବିଭିନ୍ନ ପ୍ରକାରର ଚିତା ପକାଯାଏ, ଠାକୁରଙ୍କର ମୂର୍ତ୍ତି ଅଙ୍କାଯାଏ ଏବଂ ଆଉ ଅନ୍ୟାନ୍ୟ ସବୁ ଚିତା ପକାଯାଏ ଏବଂ ଭଗବତର ବାଣୀ ବି ମଧ୍ୟ ଲେଖାଯାଏ। ସେହିପରି ଆପଣ ଚଉରା ଚତୁଃପାର୍ଶ୍ୱରେ ଚିତା ଦିଅନ୍ତୁ। ତାପରେ ଆପଣ ତୁଳସୀ ମାତାଙ୍କୁ ପାଣି ତ ଅର୍ପଣ କରିଦେଇଥିବେ ଏବଂ ଦୀପ ପ୍ରଜ୍ୱଳିତ କରନ୍ତୁ ଆଉ ତାଙ୍କ ପାଖରେ କିଛି ଭୋଗ, ସକାଳର ଭୋଗ ଦିଅନ୍ତୁ ଆଉ କିଛି ସ୍ତୁତି ମଧ୍ୟ ତୁଳସୀ ମାତାଙ୍କର କରନ୍ତୁ ଆଉ ଶ୍ରୀହରି ବିଷ୍ଣୁଙ୍କର ସ୍ତୁତି ମଧ୍ୟ ସେଇ ତୁଳସୀ ମାତାଙ୍କ ସାମ୍ନାରେ ବସିକି କରନ୍ତୁ। ଆଉ ଏଇ ପୂଜାରେ ମଧ୍ୟ ଆପଣ ରାଇ ଦାମୋଦରଙ୍କୁ ପୂଜା କରିବେ। ଘରେ ଆପଣ ଯେତେବେଳେ ଗୃହସ୍ଥ ଭାବରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ଆପଣ ସେଇ ଚଉରା ମୂଳରେ ରାଇ ଦାମୋଦରଙ୍କୁ ପୂଜା କରିବେ। କାହିଁକିନା କାର୍ତ୍ତିକ ମାସକୁ ମଧ୍ୟ ଦାମୋଦର ମାସ ବୋଲି କୁହାଯାଏ। ଏଇ କାର୍ତ୍ତିକ ମାସକୁ ଭଗବାନ ଶ୍ରୀହରିଙ୍କର ଅତି ପ୍ରିୟ ମାସ। ସବୁ ମାସ ମଧ୍ୟରେ ଶ୍ରେଷ୍ଠ ମାସ ହେଉଛି ଆମର ଏହି କାର୍ତ୍ତିକ ମାସ। ଏହାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଥାଏ, କାହିଁକି ନା ଯେତେ ଆପଣ ଗଙ୍ଗାରେ ସ୍ନାନ କରନ୍ତୁ ବା ଯେତେ ଆପଣ ତୀର୍ଥ ଭ୍ରମଣ କରନ୍ତୁ, କିନ୍ତୁ କାର୍ତ୍ତିକ ମାସରେ ଆପଣ ଯଦି କାର୍ତ୍ତିକ ବ୍ରତ କରୁଛନ୍ତି, ସେ ସବୁର ଫଳ ଭଗବତ ଗୀତା ବା ଭଗବତ ମହାପୁରାଣ ଆପଣ ପାଠ କରନ୍ତୁ। ଯେହେତୁ ଆପଣ ଏଇ କାର୍ତ୍ତିକ ବ୍ରତ କରୁଛନ୍ତି, ସବୁବେଳେ ଭଗବାନ ଆପଣ ମନରେ ଧ୍ୟାନ କରି ସବୁବେଳେ ତାଙ୍କରି ଜପ ତପ ଏଇ ସବୁଥିରେ ଆପଣ ସାରା ଦିନ କଟେଇ ଦିଅନ୍ତୁ। ତାପରେ ଆପଣଙ୍କର ଆସିଯିବ ହବିଷ ରାନ୍ଧିବା। ହବିଷକୁ କିପରି ରାନ୍ଧିବେ? ଆପଣ ଘରେ ଯେହେତୁ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଶୁଦ୍ଧପୁତ ଭାବରେ ଗୋଟିଏ ଘରକୁ ଆପଣ ରଖିଥିବେ, ଯେଉଁଠିକି ଆପଣଙ୍କର ହବିଷର ଅନ୍ନ ରାନ୍ଧଣା ହେବ ଏବଂ ସେଇ ଘରରେ ଆପଣ ସମସ୍ତ କିଛି ସବୁ ଜିନିଷ ଧୁଆ ପୋଛା କରିସାରିଲା ପରେ ପୁରା ଶୁଦ୍ଧ ଭାବରେ ଆପଣ ସେ ଘରକୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଆପଣ ସେଠାରେ ହବିଷ ରାନ୍ଧିବେ। ହବିଷ ରାନ୍ଧିଲା ବେଳରେ ଆପଣ ଧ୍ୟାନ ଦେବେ ଯେପରି ଅନ୍ୟମାନେ କେହି ଦୃଷ୍ଟି ନ ଦିଅନ୍ତୁ, ସେ ରୋଷଘରକୁ କେହି ଯିବେ ନାହିଁ ଏବଂ କେହି ବି ସେ ଖାଦ୍ୟ ପଦାର୍ଥକୁ ଦେଖିବେ ନାହିଁ। ଆପଣ ସେ ଘରେ ଅରୁଆ ଅନ୍ନ ରାନ୍ଧିବେ। ଅରୁଆ ଅନ୍ନ ସହିତ ଅରୁଆ ଡାଲମା କରିବେ। ଆଉ ଆପଣଙ୍କର ଯଦି ଭଜାଭଜି କରିବାର ଥିବ, ଯେମିତିକି ପାଳୁଅ, ଗୁଆଁର, ଏଇସବୁ ଜିନିଷ ଆପଣ ଭଜା କରିପାରିବେ। ସେଦିନର ଆପଣ ସେଦିନ ଅରୁଆ ଅନ୍ନ ସହିତ ଘିଅ ଦେଇକରି ରାନ୍ଧିବେ ଏବଂ ଅରୁଆ ଡାଲମା କରିବେ। ଅରୁଆ ଡାଲମାରେ ଆପଣ ମୁଗ ଡାଲି, ଯାହାକି ଭଜା ହୋଇନଥିବା କଞ୍ଚା ଡାଲି, ଏବଂ ତା ସାଥିରେ ଖମ୍ବ ଆଳୁ ପଡ଼ିପାରିବ ଏବଂ ଆପଣଙ୍କର ସାରୁ, କଞ୍ଚା କଦଳୀ, ଗୁଆଁର, ପାଳୁଅ, ଏଇସବୁ ଗୁଡ଼ିଏ ଜିନିଷ ପରିବା ସହିତ ଆପଣ ସେଦିନର ଅରୁଆ ଡାଲମା କରିବେ। ଆଉ ତା ସହିତ ଓଉ ବି ଆପଣ ଆଡ଼୍ କରିବେ, କାହିଁକିନା ଟିକେ ଅରୁଆ ଡାଲମାରେ ଓଉ ନ ପଡ଼ିଲେ ସେ ବି ଭଲ ଲାଗେ ନାହିଁ। ତେଣୁ ସ୍ୱାଦିଷ୍ଟ ହେବା ପାଇଁ ଟିକେ ଓଉ ପଡ଼ିବ। ଆଉ ଯଦି ଆପଣ ଡାଲମାକୁ ଗୁଆ ଘିଅରେ ଏବଂ ଲଙ୍କା ଜିରା ଦେଇକରି ଫୁଟଣ କରିବେ। ଆଉ ଘରେ ଯେମିତି ହଳଦୀ ପକାନ୍ତି ଡାଲମାରେ, ଆପଣ ଅଣ ହଳଦିଆ ଖାଇବାକୁ ପଡ଼ିବ, କିନ୍ତୁ ଲୁଣ ପଡ଼ିବ। କିନ୍ତୁ ଏ ହବିଷରେ ହଳଦୀ ପକାଯାଏ ନାହିଁ। ଏହିପରି ଆପଣଙ୍କର ହବିଷ ଅନ୍ନ ସେଦିନ ରାନ୍ଧିବେ। ଏଇ ମାସରେ ଆପଣ କିଛି ନିରାମିଷ ଜିନିଷ ସେବନ କରିବେ, କିଛି ଆମିଷ ସେବନ କରିବେ ନାହିଁ। ଆମିଷ ଅର୍ଥ ହେଲା ଆପଣଙ୍କର ଯେମିତିକି ମାଛ, ମାଂସ, ପିଆଜ, ରସୁଣ, ଲାଉ, ପାଣି କଖାରୁ, ଏସବୁ ଆମିଷ ଜାତୀୟ ଜିନିଷ ଆକୁ ଗ୍ରହଣ କରିବେ ନାହିଁ। ତାପରେ ମସଲା ତେଲ ଠାରୁ ଦୂରରେ ରହିବେ, ବିଶେଷ ଭାବରେ ମସଲା ତେଲ ଖାଇବେ ନାହିଁ, ନିଶା ଦ୍ରବ୍ୟ ସେବନ କରିବେ ନାହିଁ। ଏସବୁ ହବିଷ କରିଲେ ଆପଣଙ୍କୁ ଏଇସବୁ ଗୁଡ଼ିକ ମାନିବାକୁ ପଡ଼ିବ।
ଗୃହସ୍ଥ ଭାବରେ କରିଲେ ଆପଣ ଏସବୁ ଜିନିଷକୁ ମାନିବେ। ଆଉ ଯେଉଁମାନେ ବି ତୀର୍ଥ ସ୍ଥାନରେ ରହିକି କରୁଛନ୍ତି, ସେମାନେ ବି ଏସବୁ ଜିନିଷକୁ ପାଳନ କରନ୍ତି। ହବିଷ ରାନ୍ଧା ସରିଲା ପରେ ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ଠାକୁରଙ୍କ ପାଖରେ ଏଇ ହବିଷ ଅନ୍ନକୁ ଏବଂ ଡାଲମାକୁ ଭୋଗ ଭାବରେ ତାଙ୍କୁ ଅର୍ପଣ କରିବେ। ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଭୋଗ ଦେଇ ସାରିଲା ପରେ ସେଠାରେ ସମର୍ପଣ କରିବେ ଠାକୁରଙ୍କୁ ଏହି ଖାଦ୍ୟ ପଦାର୍ଥକୁ ସବୁ। ତାପରେ ଆପଣ ସେଠାରେ ନିଜେ ବସି ସେ ଭୋଗ ଲଗେଇବେ ଏବଂ ସେ ଭୋଗକୁ ନିଜେ ସେବନ କରିବେ। ଯାହା ଆଉ ଖାଦ୍ୟ ବଚିଲା, ତାକୁ ଆପଣ ପରିବାର ଜନକୁ ଖାଇବାକୁ ଦେବେ। ଏବଂ ଏ ହବିଷ ଅନ୍ନ ମଧ୍ୟ ବାହାରେ ଯେଉଁମାନେ ରହିଛନ୍ତି ସାହି ପଡ଼ୋଶୀ, ତାଙ୍କୁ ବି ମଧ୍ୟ ବଣ୍ଟାଯାଏ। ଏହା ଦେଲେ ବହୁତ ପୂର୍ଣ୍ଣ ହୋଇଥାଏ। ଯେମିତିକି ପୁରୀର ଅଭଡ଼ା ଆସିଲେ ଆମେ ଘର ଘରକି ଭୋଗ ବାଣ୍ଟିଥାଉ, ସେମିତି କାର୍ତ୍ତିକ ବ୍ରତରେ ଯେଉଁମାନେ ବ୍ରତ କରିଥାନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ହବିଷ ଅନ୍ନ ବାହାରେ ବଣ୍ଟା ଯାଇଥାଏ। ତାପରେ ସନ୍ଧ୍ୟାବେଳେ ଆପଣ ଆକାଶ ଦୀପ ଏହି କାର୍ତ୍ତିକ ମାସରେ ଦେଲେ ବହୁ ପୁଣ୍ୟ ମିଳିଥାଏ, ଯାହାକି ଆପଣଙ୍କର ଆମର ପିତୃପୁରୁଷମାନେ ସେମାନେ ପୟା ସାଧ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ରୁହନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଏ ଆକାଶ ଦୀପ ଜାଳିଲେ ସେମାନେ ଏହା ବହୁ ଖୁସି ହୋଇଥାନ୍ତି ଏବଂ ଏଇ ଦୀପ ସେମାନେ ପାଇଥାନ୍ତି। ତେଣୁ ପିତୃପୁରୁଷଙ୍କ ଉପଲକ୍ଷେ ଏ ଆକାଶ ଦୀପ ଜଳାଯାଏ। ଆଉ ମଧ୍ୟ ସନ୍ଧ୍ୟା ବେଳରେ ଗୋଟିଏ ଦୀପ ତୁଳସୀ ମୂଳ ପାଖରେ ଦେବେ, ଗୋଟିଏ ଦୀପ ଆପଣଙ୍କର ଠାକୁର ଘରେ ଦେବେ। ପ୍ରତ୍ୟେକ ଦିନ ଆପଣ ସଞ୍ଜ ସକାଳେ ଦୀପ ଦେବେ। ଯଦି ବା ସକାଳେ ଆପଣ ଦେଇ ନ ପାରୁଛନ୍ତି, କିନ୍ତୁ କାର୍ତ୍ତିକ ମାସରେ ନିଶ୍ଚିତ ରୂପେ ସନ୍ଧ୍ୟାବେଳେ ଆପଣ ଚଉରା ମୂଳରେ ଏବଂ ଠାକୁର ଘରେ ଦୀପ ଜାଳିବେ। ଏହି ଦୀପ ଗୁଆ ଘିଅରେ ହୋଇଥିବା ଦରକାର। ଯଦି ଗୁଆ ଘିଅ ଆପଣଙ୍କୁ ବା ଆପଣଙ୍କ ପାଖରେ ସମ୍ଭବ ହୋଇପାରୁନି, ତାହେଲେ ଆପଣ ରାଶି ତେଲରେ ମଧ୍ୟ ଏ ଦୀପ ପ୍ରଜ୍ୱଳନ କରିପାରିବେ। କେତୋଟି ନିୟମ ରହିଛି ଏଇ କାର୍ତ୍ତିକ ମାସରେ, ଆପଣ ଏହାକୁ ନିଶ୍ଚୟ ପାଳନ କରିବେ। ଯେମିତିକି ହେଲା ଆମର ନଖ ଚୁଟି କାଟିବେ ନାହିଁ। ତାପରେ ଆପଣ ଗାଧୋଇଲା ବେଳେ ଏଇ ମାସରେ ତେଲ ଲଗେଇବେ ନାହିଁ। ଖଟା, କଷା, ପିତା ଏସବୁ ଜିନିଷ ଖାଇବା ପାଇଁ ମଧ୍ୟ ବାରଣ ରହିଛି। ଏଇସବୁ ଜିନିଷ ଗୁଡ଼ିକ କାର୍ତ୍ତିକ ମାସରେ ଆପଣ ପାଳନ କରିବେ। ସବୁ ହବିଷ୍ୟାଳିମାନେ ପାଳନ କରିଥାନ୍ତି। ଆପଣ ଗୃହସ୍ଥରେ ମଧ୍ୟ ହବିଷ ବ୍ରତ ପାଳନ କଲେ ବି ମଧ୍ୟ ଏଇସବୁ ଗୁଡ଼ିକ ପାଳନ କରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୋର କିପରି ଆପଣମାନଙ୍କୁ ଲାଗିଲା? ଏ କାର୍ତ୍ତିକ ମାସରେ ଆପଣ ଶ୍ରୀହରି ବିଷ୍ଣୁଙ୍କ ସାମ୍ନାରେ ବସି ନିତ୍ୟ ଆପଣ କିଛି ନା କିଛି ଶ୍ରୀହରି ବିଷ୍ଣୁଙ୍କର ସ୍ତୁତି ହେଉ ବା ଆମର ଭାଗବତ ମହାପୁରାଣ ହେଉ, ଭାଗବତ ଗୀତା ହେଉ, ଏସବୁ ପଠନ କରନ୍ତୁ। ଏବଂ ଦରକାର ପଡ଼ିଲେ ବି ଆପଣ କିଏ ଯଦି ପଢ଼ୁଛନ୍ତି, ସେଠି ଯାଇକରି ଆପଣ ଶ୍ରବଣ କରନ୍ତୁ। ୟାଦ୍ୱାରା ଆପଣଙ୍କର କେତେ ଜନ୍ମର ପାପ କ୍ଷୟ ହେବା ସହିତ ଆଉ ଜନ୍ମ ଜନ୍ମ ପାଇଁ ଆପଣଙ୍କୁ ଯେଉଁ ପୁଣ୍ୟ ମିଳିବ, ତାହା ଆପଣଙ୍କର ଜନ୍ମ ଜନ୍ମ ପାଇଁ ଆପଣଙ୍କ ସହିତ ରହିଥିବ। ଇଏ ହେଉଛି ଅକ୍ଷୟ ପୂର୍ଣ୍ଣ। କାର୍ତ୍ତିକ ବ୍ରତ ଯେଉଁମାନେ କରନ୍ତି, ଯେଉଁ ପୁଣ୍ୟ ମିଳେ, ତାହା ପ୍ରତ୍ୟେକ ଜନ୍ମରେ ଆପଣଙ୍କ ସହିତ ରହିଥିବ। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟିକି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏ ଭିଡ଼ିଓକୁ ଆପଣ ବହୁଳ ମାତ୍ରାରେ ସେୟାର କରିବେ, ଯେ କି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହା ସେମାନଙ୍କ ପାଇଁ ଯେମିତି ଉପଯୋଗୀ ହୋଇପାରିବ। କିଛି ଅଂଶରେ ଉପଯୋଗୀ ହୋଇପାରିଲେ ମୋତେ ବହୁତ ଭଲ ଲାଗିବ। ଆପଣମାନେ ମୋର ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଠାରେ ମୋର ଭିଡ଼ିଓକୁ ମୁଁ ସମାପ୍ତ କରୁଛି। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପରିବାରର ସବୁ